ରେଣନ୍ଦ।ପାଟଣା ଗାଁରେ ଏକର ଏକର ଜମିରେ ପୋକ ଲାଗି ଧାନ ଫସଲ ନଷ୍ଟ ହୋଇଯାଇଛି। ଋଣ କରି ଚାଷ କରିଥିବା ଚାଷୀ ଏବେ କେମିତି ଋଣ ଶୁଝିବେ, ସେ ନେଇ ଚିନ୍ତାରେ ବସିଛି। ସେପଟେ କୃଷି ବିଭାଗ ଅଧିକାରୀଙ୍କୁ ସମସ୍ୟାରେ ଅବଗତ କରାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ କମ୍ ଜାଗାରେ ରୋଗପୋକ ହୋଇଥିବା କହିଛନ୍ତି ଭୁବନ ବ୍ଲକ କୃଷି ଅଧିକାରୀ।
ବଢ଼ିଆ ଭଲ ଧାନ ହେଇଥିଲା। ଏବେ ଗୁଣ୍ଡି ପୋକ କି ସେ ଚକଟା ପୋକ କ'ଣ ଆମେ କିଛି ଚାଷୀ ଲୋକ ଜାଣିନୁ। ସେ ଖାଇକି ବିତି ବିତି ସେ ଗଲାଣି। ସେମାନେ ଧାନ କେବେ ବାହାରୁନି। ଆମେ ଯାଇକି ଗ୍ରାମ ସେବକୁ, ଇଓକୁ, ସମସ୍ତଙ୍କୁ ଆମେ ଜଣେଇଲା ପରେ ସେମାନେ କିଛି କହିଲେନି। କହିଲେ ଗଭର୍ଣ୍ଣମେଣ୍ଟରୁ ସବସିଡ଼ି ଅନୁସାରେ ଔଷଧ ମିଳିବ, ତାକୁ ଆମେ ପାଇପାରିଲୁନି। ଆମକୁ କହିଲେ, ଲେଖିଦେଲେ, କହିଲେ ଯା ତମେ ଆଣିବ। ଆଜ୍ଞା, ଆମ ପାଖରେ ପଇସା ପତ୍ର ନାହିଁ, ଆମେ ଗରିବ ଲୋକ, କୋଉଠି ପାଇଲୁନି କି ସେ ଆସିକି ଆମକୁ କିଛି ଭରସା ଦେଲେନି କି ସାହାଯ୍ୟ କଲେନି।
ଚାଷ କରିଥିଲୁ ଯାହା ଯେମିତି ଲାଗିକି ପଇସା ପତ୍ର ଖର୍ଚ୍ଚ କରି, ଆଉ ପୋକ ସବୁ ଲାଗିଗଲେ। ଯେତେ ସରକାରଙ୍କୁ ଜଣେଇଲୁ କି କୃଷି ବିଭାଗକୁ, କେହି ଆସିଲେନି। ହଁ ଯିବା, ହଁ ଯିବା କହିଲେ। ଆଉ କ'ଣ, ଧାନ ଆସିକି ପାଚିଗଲାଣି ଯେ କିଛି ନାହିଁ। ଯେଉଁ ଗୋଟା ଗୋଟା ଅଛି, ବିହନ ବି ପାଇବୁନି, ସେ ତାକୁ କାଟିକି ନେଉଛୁ। ଆଉ କ'ଣ କରିବୁ? ମୁଣ୍ଡରେ ହାତ ଦେଇକି ବସିଛୁ। ସରକାର ଯଦି କିଛି ସାହାଯ୍ୟ ନ କରିବେ କି ଦୃଷ୍ଟି ନ ଦେବେ, ତାହେଲେ ଏମିତି ହଇରାଣ ହେଇକି ଆମେ ଭୋକ ଉପାସରେ ରହିବୁ। ଆଉ କ'ଣ କରିବୁ?